ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 12। ଏଠି ଦେଇଛି, ଯଦି 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ତାହେଲେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ଠିକ ଅଛି, କିଭଳି କରିବା ଦେଖ। ଏଇ ସମୀକରଣର ସେ ମୂଳଦ୍ୱୟ ଆଲଫା ଓ ବିଟା ଦେଇଛି, ସେଟା ପ୍ରଥମେ ଲେଖିଦେବା। 5x square plus 17x plus 6 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ସେ ଦେଇଛି। ୟାର ଏ କେତେ, ବି କେତେ, ସି କେତେ ପ୍ରଥମେ ଆଣିଦେବା। ଏ ଆସିଲା 5, ବି ଆସିଲା 17, ସି ଆସିଲା 6। ଠିକ ଅଛି। ବର୍ତ୍ତମାନ ଦେଖ, ଆଲଫା ପ୍ଲସ୍ ବିଟା ଆଣିବା। ଆଲଫା ପ୍ଲସ୍ ବିଟା ପାଇଁ ସୂତ୍ର କ'ଣ? ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେଲା, ମୂଳଦ୍ୱୟର ସମଷ୍ଟି ପାଇଁ ସୂତ୍ର ଆମେ ଜାଣିଛୁ minus b by a, minus 17 by a। B ମାନେ 17, ଏ ମାନେ 5। ସେମିତି ଆଲଫା ବିଟା ପାଇଁ ସୂତ୍ର ଜାଣିଛୁ କ'ଣ? ସି ବାଇ ଏ। ସି ହେଲା 6, ଏ ହେଲା 5। ବର୍ତ୍ତମାନ ଆମେ ଆଣିବାକୁ ପଡ଼ିବ ଏଇଟା। ଠିକ ଅଛି, କେତେ? ବର୍ତ୍ତମାନ ଆମେ ଆଣିବୁ କ'ଣ? 1 by alpha square plus 1 by beta square। ଏଇଟା ପାଇଁ ଆମେ ସୂତ୍ର ଜାଣିନୁ, କେବଳ ଏ ଦୁଇଟା ସୂତ୍ର ଜାଣିଛୁ। ଆକୁ ଆମେ ସେ ଦୁଇଟା ଆକାରରେ ସଜେଇବାକୁ ପଡ଼ିବ। ଚେଷ୍ଟା କରିବା। ଦେଖ, ଲସାଗୁ କାଢ଼ିବା। ଆଲଫା ସ୍କୋୟାର, ବିଟା ସ୍କୋୟାର, ଏ ଦୁଇଟାକୁ ମୁଁ ଯୋଗ କରିବାକୁ ଚେଷ୍ଟା କରୁଛି। Alpha square plus beta square ହେଲା ଲସାଗୁ। ଏଠି ଆସିଲା ଆମର beta square plus alpha square ଆସିଲା। ତାର ଅର୍ଥ ଏଇଟାକୁ ମୁଁ ଆଉ ଟିକେ ସଜେଇ ଦଉଛି। Alpha square plus beta square by alpha square beta square। ଠିକ ଅଛି। ଦେଖ, ଆମକୁ ଆଲଫା ସ୍କୋୟାର ବିଟା ସ୍କୋୟାର କରିବାକୁ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ? ଏଇଟା ଆଣିବାକୁ। ହେଲେ ଆକୁ ଆମେ କିଭଳି ସଜେଇବା ଦେଖ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆମେ ଲେଖିପାରିବା କ'ଣ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆମେ ଲେଖିପାରିବା ଏ ପ୍ଲସ୍ ବି ର whole square minus 2ab ଲେଖିପାରିବା। ଏଇ ସୂତ୍ର ଏଇଠି ପକେଇଦେବା। ଦେଖ, ଏ alpha square plus beta square ମାନେ କ'ଣ ଲେଖିପାରିବା? ଆଲଫା ପ୍ଲସ୍ ବିଟାର whole square minus 2 into alpha beta by, ଦେଖ, ଆଲଫା ସ୍କୋୟାର ବିଟା ସ୍କୋୟାର ଅଛି, ଆକୁ ମୁଁ ଲେଖିପାରିବି ଆଲଫା ବିଟାର ହୋଲ୍ ସ୍କୋୟାର। ଏଥର ଦେଖ, ସବୁ ଯାକ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଆକାରରେ ସଜେଇ ଦେଲୁ। ଯାହା ଦେଇଛି ତାକୁ ମୂଲ୍ୟ ପକେଇଦେବା। ଆଲଫା ପ୍ଲସ୍ ବିଟା ମାନେ ସୂତ୍ର କ'ଣ ଆମେ ଆଣିଛୁ? ମାଇନସ୍ 17 ବାଇ 5। ଠିକ ଅଛି, ୟାର ହୋଲ୍ ସ୍କୋୟାର ଆଣିବାର ଅଛି। Minus 2 into alpha beta, alpha beta ମାନେ ଆମେ ଆଣିଛୁ କ'ଣ? 6 ବାଇ 5 by alpha beta। Alpha beta ମାନେ କ'ଣ ଆଣିଛୁ? 6 ବାଇ 5ର ହୋଲ୍ ସ୍କୋୟାର, ଯେହେତୁ ଏଠି ହୋଲ୍ ସ୍କୋୟାର ଅଛି। ଠିକ ଅଛି, ନେକ୍ସଟ ଆମେ ସରଳ କରିବା। ଦେଖ, 17ର ସ୍କୋୟାର ମାନେ କେତେ? 17ର ସ୍କୋୟାର ମାନେ ଆସିଲା 289 ବାଇ 5ର ସ୍କୋୟାର ଆସିଲା 25, ମାଇନସ୍ 6 ଦୁଣେ 12 ବାଇ 5। ଏଇଟା ଆମର ଲବ ଆସିଲା। ହର ଆସିବ କେତେ? 36 ବାଇ 25 ହର ଆସିଲା। ଏଥର ଏଇଟାକୁ ମିଶେଇବାକୁ ଚେଷ୍ଟା କରୁଛି। 25 ଆଉ 5ର ଲସାଗୁ ହେଲା 25। 289 ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲୁ। ଏଇଠି ହେଲା 25କୁ 5ର ହରିଲେ ଆଇଲା 5, 5କୁ 12 ଗୁଣିଲେ 12 ପଞ୍ଚା 60। ଏଇଟା ହେଲା ଆମର ଲବ, ଉପରଟା ଆସିଲା। ତଳଟାକୁ ମୁଁ ଉଲଟେଇକିରି ଗୁଣିଦେବି, କାହିଁକି ନା ଭଗ୍ନାଂଶ ତଳେ ଥିଲେ ତାକୁ ଆମେ ଉଲଟେଇକିରି ଗୁଣି ପାରିବା। 36 ବାଇ 25 ଅଛି, ମୁଁ ତାକୁ 25 ବାଇ 36 କରି ଗୁଣିଦେଲି, ତାକୁ ଉଲଟେଇକିରି ଗୁଣିଦେଲି। ଠିକ ଅଛି, ବର୍ତ୍ତମାନ କେତେ ଆସିବ ଦେଖ। 289ରୁ 60 ଗଲେ 229 ବାଇ 25 ଆସିଲା। ଏଇଟା ଇଣ୍ଟୁ 25 ବାଇ 36 ଆସିଲା। ଏଇଟାକୁ ଏଇଟା କଟିଗଲା, ଆସିଲା 229 ବାଇ 36। ଠିକ ଅଛି, ଆମକୁ ପଚାରିଥିଲା କ'ଣ? 1 by alpha square plus 1 by beta square କେତେ ଆସିଲା କ'ଣ? 1 by alpha square plus 1 by beta square is to 229 by 36। ଠିକ ଅଛି, ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।